ରାୟଗଡ଼ାରେ ଆବଶ୍ୟକ ଅନୁସାରେ ଖେଳ ପଡ଼ିଆ ନାହିଁ ତ, ଯାହାଫଳରେ ଗୋଟେ ଛୋଟିଆ ମୋଟିଆ ଜାଗାରେ ଯୁବକମାନେ ଖେଳୁଛନ୍ତି।
ହଁ,
ଆଉ ହଁ, ନିଶ୍ଚିତ ଭୋଟର ଏମାନେ, ବୋଧେ ହୁଏ ପ୍ରଥମ ଭୋଟର ମାନେ।
ଏମାନେ ବି ତ ଭୋଟର ହେଇଥିବେ? ପ୍ରଥମ ଭୋଟର।
ପ୍ରଥମ ଭୋଟର। ଆଉ
ଆଙ୍କ ସହିତ ଆର ମୁଡ୍ ପରଖିବା, ମାନେ ଏଥର କୋଉ ନେତା ଛକା ମାରିବ, କିଏ ବୋଲ୍ଡ ହବ, ଏମାନେ ଭଲ ଭାବରେ ଜାଣିଥିବେ ନାଇଁ?
ନିଶ୍ଚିତ ଭାବରେ ଜାଣିଛନ୍ତି।
ଯିବା।
ଯେହେତୁ ସେ
ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ ରାୟଗଡ଼ା। ଭାଇ, ଦିଟା ସର୍ଟ ଦଉନାହାନ୍ତି। ଭୋଟ୍_ଓଡ଼ିଶା_ଭୋଟ୍ କାର୍ଯ୍ୟକ୍ରମରେ ବୁଲୁ ବୁଲୁ ରାୟଗଡ଼ା ଅଶୋକ ନଗରରେ ଦେଖିଲୁ ପିଲାଙ୍କର ଗଲି କ୍ରିକେଟ, ଟେନିସ୍ ବଲ୍ରେ ଖୁବ୍ ଜମିଥିଲା କ୍ରିକେଟ। ଆମେ ବି ମନ ଭରି ଉପଭୋଗ କଲୁ, କ୍ରିକେଟ ବି ଖେଳିଲୁ, ପିଲାଙ୍କ ଚୌକା ଛକା ବି ଦେଖିଲୁ। ଏବେ ଆଇପିଏଲ୍ କ୍ରେଜ୍ ଭାରତବର୍ଷରେ ଚାଲିଛି, ଦୁଇଟା ଆଇପିଏଲ୍ ଆଲୋଚନା କରିବା। ଏବେ ଆପଣମାନେ ଝାଳ ବୋହୁଛନ୍ତି ଆଉ ମଇଦାନରେ ନେତା ବି ଝାଳ ବୋହୁଛନ୍ତି, ନାଇଁ? ରାଇଟ୍। ଏବେ ଆଇପିଏଲ୍ ଚାଲିଛି ନା, ଆପଣ କାହାର ସପକ୍ଷରେ? ଏରେ ବା, ଆରସିବି। ହଁ।
ଦିଟା ଆଇପିଏଲ ଚାଲିଛି। ତ ଆମେ ପୁରା ଏଇ ଆଇପିଏଲ ଉପରେ ପୁରା ଫୋକସ୍ଡ ଅଛୁ।
ପୁରା କ୍ରିକେଟ ଆଇପିଏଲ୍ ଉପରେ ଆପଣ ଫୋକସ୍ ଅଛନ୍ତି।
ପୁରା କ୍ରିକେଟ ଉପରେ ଫୋକସ୍ଡ ଅଛୁ।
ତ ଆଗରୁ ଭୋଟ ଦେଇଛନ୍ତି?
ହଁ, ଦେଇଛି।
କେତେ ଥର ଦେଇଛନ୍ତି?
ଗୋଟେ ଥର ଦେଇଛି।
ସେତେବେଳେ ଏକ୍ସାଇଟମେଣ୍ଟ ବେଶୀ ଥିଲା ନା ଏଥର ବେଶୀ ଅଛି ଏକ୍ସାଇଟମେଣ୍ଟ?
ଏଥର ବେଶୀ ଅଛି।
କେହି କେହି ଶୁଣୁନାହାନ୍ତି, କହୁନାହାନ୍ତି ଭୋଟ କାହାକୁ ଦେବେ, କେହି ଶୁଣୁନାହାନ୍ତି।
କିଛି ଖରାପ ନାହିଁ। ନାଇଁ ନାଇଁ, ବହୁତ ସେମିତି କିଛି ନାହିଁ ଆମର।
ହଁ, ବ୍ୟାଲଟ is ସିକ୍ରେଟ ନାଇଁ?
ନାଇଁ, ଆମର ହଁ, ରାଇଟ୍ ଟୁ ଭୋଟ ଯୋଉଟା ଅଛି, ଆମ ହିସାବରେ ଆମେ ଦବୁ ସେଇଭଳିଆ। ସେମିତି କିଛି ନାହିଁ କି ଯେ କାହାକୁ ଦବାର ଅଛି।
Youth, you are the assets of the country ନା, young imagination of the country.
ହଁ,
Politically conscious ହେବା କଥା। ମତେ କୁହନ୍ତୁ ଗୋଟେ, ଖାଲି ଗୋଟେ ମୋର ଆନ୍ସର, ନେତା କେମିତି ହେବା କଥା?
ଯେ ଜନତାର କଥା ଶୁଣିକି ଭଲରେ, ମାନେ ଯେମିତି ଜନତା କହୁଛନ୍ତି ସେଇ ହିସାବରେ ଯୋଉ ଡେଭଲପମେଣ୍ଟଟା କରିବାଟା, ସେଟା ହିଁ ମେନ୍ ଦରକାର ଅଛି।
ମୋର ଗୋଟେ ପ୍ରଶ୍ନ ଖାଲି, ନେତା କେମିତି ହେବା କଥା? ଭାଇ, ନେତା କେମିତି ହେବା କଥା ଟିକେ ସମସ୍ତେ କହିଦେବେ।
ଜନତାଙ୍କର ଅସୁବିଧା ଆସିବା ପୂର୍ବରୁ ସେଟାର ସମାଧାନ ସେ କରିଦେବ, ସେଟା ହେଲା।
ଭେରି ଗୁଡ୍। ନେତା କେମିତି ହେବା କଥା?
ସବୁ ଇକ୍ୱାଲି ଦେଖିବା କଥା।
ନେତା କେମିତି ହେବା କଥା ଭାଇ?
ସମସ୍ତଙ୍କୁ ଅପରଚ୍ୟୁନିଟି ଦେବା କଥା।
ଭାଇ, ସୁଯୋଗ ଦେବା କଥା। ନେତା କେମିତି ହେବା କଥା?
ନେତା ଯେମିତିକି ଆମ ପ୍ୟାରେଣ୍ଟସ୍ ଆମ ପାଇଁ ଯାହା ଯାହା କରନ୍ତି, ଠିକ୍ ସେମିତି ନେତା ବି ଆମ ପାଇଁ ପ୍ୟାରେଣ୍ଟସ୍ ହେବାକୁ ପଡ଼ିବ।
ହଁ, ଆରେ ଗ୍ରେଟ୍। ନେତା ଆମ ପାଇଁ ଅଭିଭାବକ ହେବାକୁ ପଡ଼ିବ। ହଁ, ବାহ, ଭାଇଙ୍କ ପାଇଁ ଗୋଟେ କ୍ଲେପିଂ, ଭାଇଙ୍କ ପାଇଁ ଗୋଟେ କ୍ଲେପିଂ। ହଁ, ହୁଁ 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 ହୁଁ
ଆମେ ଆଜି ଯାଏଁ ଯାହା ଯାହା ଆମେ ଅଭାବ ମାନେ ଦୃଷ୍ଟି ଦେଖିଛୁ, ତାହା ସବୁ ପୂରଣ ହେଲେ ହିଁ ଆମେ ସେ ନେତାଟାକୁ ପୁଣି ଥରେ ଆମେ ଚୁଜ୍ କରିବା ପାଇଁ ଠିକ୍ କରିବୁ।
ରାଇଟ୍। ହୁଁ ହୁଁ ହୁଁ
ତ ପୂର୍ବ ଥର ମୁଁ ଯୋଉ ଭୋଟଟା ଦେଇଥିଲି, ତା ଦ୍ୱାରା ମୁଁ ଦେଖି ସାରିଛି ଯେ ମୋ ବାପା ମା ମୋ ପାଇଁ କାହା ମାନେ କେତେ କ'ଣ କରିଛନ୍ତି।
ହୁଁ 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 ହୁଁ
ତ ଏଥର ମାନେ ଅରିଜିନାଲ ମା ବାପାକୁ ସିନା ଆମେ ଚୁଜ୍ କରିପାରିବାନି, କିନ୍ତୁ ଏଇ ଫିଲ୍ଡରେ ଆମେ ନିଜର ମା ବାପାକୁ ଚୁଜ୍ କରିବା ପାଇଁ ମୁଁ ଚାହିଁବି।
ହଁ ହଁ ଚୁଜ୍ କରିପାରିବା ଯିଏ ଦେଶର କଥା କହିବ। ଭାଇ, ଭାଇଙ୍କ ପାଇଁ ଗୋଟେ ଜୋରଦାର clapping. Let's have a clap. ବାह। ହୁଁ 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 ହୁଁ
ଭଲ ମନ୍ଦରେ ଇନଭଲ୍ଭ ହଉଥିବ, ଲୋକମାନଙ୍କର କଣ ଚାଲିଛି କଣ ନାହିଁ ସବୁ କିଛି ଯେମିତି ଇନଭଲ୍ଭ ହେଇକି ସଲ୍ଭ କରିପାରୁଥିବେ, ସେମିତି ଲୋକ ଦରକାର ଯିଏକି ଆମ ପ୍ରୋବ୍ଲେମ ସର୍ଟ ଆଉଟ୍ କରୁଥିବ।
ହୁଁ ହୁଁ କିନ୍ତୁ ଭାଇ, ଦିଲ ମାଙ୍ଗେ ମୋର।
ମୋ।
ଆସନ୍ତୁ। ଭୋଟ୍_ଓଡ଼ିଶା_ଭୋଟ୍_ଓଡ଼ିଶା_ଭୋଟ୍_ଓଡ଼ିଶା_ଭୋଟ୍_ଓଡ଼ିଶା, ଭୋଟ୍_ଓଡ଼ିଶା। ବାह,